ମୁଁ ଆସି ପହଞ୍ଚିଛି ଦଶଶିନୀ ଘାଟ, ଯାଜପୁର ଟାଉନରେ। ଆଗେ ବୈତରଣୀ ନଦୀକୁ ନମସ୍କାର କରିବା, ଟିକେ ପାଣି ଛିଞ୍ଚେଇବା, ତାପରେ ବ୍ଲଗ୍ ଆରମ୍ଭ କରିବା। ଏଇଟା ହେଉଛି ଦଶଶିନୀ ଘାଟ। ଏଠି ଜଗନ୍ନାଥ ମନ୍ଦିର ଅଛି। ଏଠି ପିତୃପୁରୁଷ ପିଣ୍ଡ ବି ଦିଅନ୍ତି ଏବଂ ଲୋକଙ୍କର ମୃତ ପରେ ଯେଉଁ ଶବ ଦାହ କରାଯାଏ, ଏଠି ବି ଦାହ କରାଯାଏ, ପୂଜା ଅର୍ଚ୍ଚନା କରାଯାଏ। ଦେଖନ୍ତୁ ସୁନ୍ଦର ଲୋକେସନ୍। ଏଠି ସାତ ଯମ ମା ସାତ ଭଉଣୀ ଅଛନ୍ତି ଏବଂ ଏଇଠି ଅଛନ୍ତି ଏବଂ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଦେଖନ୍ତୁ କି ସୁନ୍ଦର ହେଇଛି ଜାଗା, ଆପଣ ସୁନ୍ଦର ଲାଗିବ। ଦେଖନ୍ତୁ, ଦେଖିଲେ ଏଠି ସବୁ ଟାଇମ୍ ଟିକେ ଅଧିକା ହେଇଯିବାରୁ ତେଣୁ ମନ୍ଦିର ସବୁ ପହଡ଼ ପଡ଼ିଯାଇଛି, ତେଣୁ ଦେଖାଇବା ସମ୍ଭବ ନୁହେଁ। ଫିର୍ ବି ଜଗନ୍ନାଥ ମନ୍ଦିରକୁ ଯିବା, ଦେଖିବା। ତା ପୂର୍ବରୁ ଦେଖିଦିଅନ୍ତୁ ଜଗନ୍ନାଥଙ୍କ ମନ୍ଦିର ତ ଯିବା, ତା ପୂର୍ବରୁ ଯମ ମା ସାତ ଭଉଣୀଙ୍କର ମନ୍ଦିର ଦେଖନ୍ତୁ। ଯମ ମା ସାତ ଭଉଣୀ ମନ୍ଦିର। ଆଉ ସେପଟରେ ବାରୁଣୀ ସ୍ନାନ ହୁଏ। ଯେଉଁ ବାରୁଣୀ ଭଲ ପଡ଼ିଲେ ବାରୁଣୀ ସ୍ନାନ, ପିତୃପୁରୁଷ ପିଣ୍ଡ ବି ଦିଆଯାଏ। ବଢ଼ିଆ ଜାଗା ଲୋକେସନ୍ ଆଜ୍ଞା, ମନ ଖୁସି ହେଇଯିବ। ଏ ହେଉଛି ଓଡ଼ିଶାର ପୂର୍ବତନ ରାଜଧାନୀ, ଯାହାକୁ ବିରଜା କ୍ଷେତ୍ର ବୋଲି କୁହନ୍ତି। ବିରଜା କ୍ଷେତ୍ର ତ ନୁହଁ, ଯଜ୍ଞ କ୍ଷେତ୍ର, ଯେଉଁଠି ବ୍ରହ୍ମା ଯଜ୍ଞ କରୁଥିଲେ ବିରଜା ମାଙ୍କୁ ସ୍ଥାପନ କରିବା ପାଇଁ। ଦେଖନ୍ତୁ ସୁନ୍ଦର ଜାଗା। ଚାରିକରେ ନଦୀ, ଚାରିକରେ ପାଚେରୀ, ଆସ୍ତେ ଆସ୍ତେ ପାହାଚ ହେଇଛି, ସୁନ୍ଦର ପଦକ୍ଷେପ କରାଯାଇଛି। ଦେଖିଲେ କି ସୁନ୍ଦର ଲାଗୁଛି ଯମ ମା ସାତ ଭଉଣୀ, ଯାହାକି ସବୁବେଳେ ପାଇଁ କବାଟ ବନ୍ଦ ହେଇକି ରୁହେ। ଆଉ ଯିଏ ସାଇଡ଼ରୁ ଦର୍ଶନ କରିପାରିବ କରିପାରିବ, କିନ୍ତୁ ଏବେ କରିପାରିବନି, ଏବେ ପହଡ଼ ପଡ଼ିଛି। ଦେଖିବା ଭିତରକୁ ଯିବା, ଲୋକେସନ୍ ଦେଖିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଦେଖନ୍ତୁ ବ୍ରାହ୍ମଣଙ୍କ ସହିତ ହରଗୌରୀ, ହରଗୌରୀ ଦେଖନ୍ତୁ। ବାଟରେ ଜଗନ୍ନାଥ ମନ୍ଦିର ଯିବା।
ଆଉ ମୁଁ କୋଉଠି ଭାବୁଛି।
ହେଲା।
ଘରେ ବେଶ ଏ ସା ଘରେ ସେତେବେଳେ ମୁଁ କହିଲି ଜଗନ୍ନାଥ ମନ୍ଦିର ବସିଛି ତ ମୁଁ ତତେ ଶୁଭିବା ବୋଧେ ଭୁଲ। ଆଉ
ଗାଡ଼ି ଦେଖିଦେବା।
ହଁ, ଏଇଆ କହିଲି, ମୁଁ ଖାଇସାରିଲିଣି, ଶୋଇସାରିଲିଣି, ଉଠି ସାରିଲିଣି, ସବୁ କରିସାରିଲିଣି, ସବୁ ଅଛି, ସବୁ ଥାଉ, ତ ଶୁଣେଇ ଦେବୁ ତତେ।
ଇଏ ଜଗନ୍ନାଥଙ୍କ ମନ୍ଦିର ଦେଖିଲେ, ଆଉ ସେ ରୋଡ଼ର ଖମ୍ବ। ଦେଖିଲେ।